ରାଜ୍ୟରେ ମାଟ୍ରିକ ପରୀକ୍ଷା ବାତିଲ ହେବା ଦିନରୁ ମୂଲ୍ୟାୟନ କିଭଳି ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ବିଭାଗୀୟ ମନ୍ତ୍ରୀ କହିଥିଲେ, ଏ ସମ୍ପର୍କରେ ବୋର୍ଡ ନିର୍ଦ୍ଧାରିତ ନିୟମ ଅନୁସାରେ ମୂଲ୍ୟାୟନ କରିବ। ଅନୁମାନ କରାଯାଉଥିବା ସ୍କୁଲରେ ହୋଇଥିବା ଚାରୋଟି ପ୍ରି ବୋର୍ଡ ପରୀକ୍ଷା ମାର୍କ ଆଧାରରେ ମାଟ୍ରିକ ମୂଲ୍ୟାୟନ ହେବ ଓ ଫଳାଫଳ ପ୍ରକାଶ ପାଇବ। ଏବେ ସ୍କୁଲଗୁଡ଼ିକ ନବମ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ତାଲିକା ଦାଖଲ କରିବାକୁ କୁହାଯାଇଥିବାରୁ ମୂଲ୍ୟାୟନ ନେଇ ବୋର୍ଡ ଏକ ଫର୍ମୁଲା ପ୍ରସ୍ତୁତ କରିଥିବା କୁହାଯାଉଛି। ତେବେ ନବମ ଶ୍ରେଣୀ ଷାଣ୍ମାସିକ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ଆଧାରରେ ହେବ ମ୍ୟାଟ୍ରିକ ମୂଲ୍ୟାୟନ। ସେହିପରି ଆଜି ସୁଦ୍ଧା ଦୁଇଟି ଯାକ ପରୀକ୍ଷାର ମାର୍କ DO କିମ୍ବା ମେଣ୍ଟର ସ୍କୁଲରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ପରିଷଦ ପକ୍ଷରୁ କୁହାଯାଇଛି, ଦଶମ ଶ୍ରେଣୀର ଚାରୋଟି ଅଭ୍ୟାସ ପରୀକ୍ଷାର ମାର୍କକୁ ବିଚାରକୁ ନିଆଯିବ। ପ୍ରଥମ ଅଭ୍ୟାସ ପରୀକ୍ଷା 40 ନମ୍ବର ଲେଖାଏଁ ହୋଇଥିଲା, ପରବର୍ତ୍ତୀ ପରୀକ୍ଷା 80 ମାର୍କ ଲେଖାଏଁ ହୋଇଥିଲା। ତେବେ ସେଥିରେ ଛାତ୍ରଛାତ୍ରୀ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି ତାହା ଜାଣିବାକୁ ମଧ୍ୟ କୁହାଯାଇଛି। ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ଅନୁସାରେ ବୋର୍ଡ ଦେଇଥିବା ଟେବୁଲେସନ ରେଜିଷ୍ଟରରେ ଚଢ଼ାଇବେ ସ୍କୁଲ।